ଓମ୍ ଶାନ୍ତି। ଆଜି 17 ମାର୍ଚ୍ଚ 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 12 ଡିସେମ୍ବର 1998। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ମୋର ମୋରର ଦେହ ଅଭିମାନକୁ ଛାଡ଼ି ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖ। ମୋର ମୋରର ଦେହ ଅଭିମାନକୁ ଛାଡ଼ି ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖ। ଆଜି ବାପଦାଦା ନିଜର ଚାରିଆଡ଼ର ବ୍ରାହ୍ମଣ ଆତ୍ମାମାନଙ୍କୁ ଦେଖୁଛନ୍ତି। ବ୍ରାହ୍ମଣ ଅର୍ଥାତ୍ ବ୍ରହ୍ମା ମୁଖ ବଂଶାବଳୀ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ଭାଗ୍ୟକୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ଜନ୍ମ ହେବା ମାତ୍ରକେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ମସ୍ତକରେ ସ୍ୱୟଂ ବ୍ରହ୍ମା ବାବାଙ୍କ ଦ୍ୱାରା ସ୍ମୃତିର ତିଲକ ଲାଗିଯାଇଛି। ସ୍ୱୟଂ ଭଗବାନ ତୁମମାନଙ୍କୁ ତିଲକଧାରୀ କରୁଛନ୍ତି। ତା ସହିତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ପବିତ୍ରତାର ମହାମନ୍ତ୍ର ଦ୍ୱାରା ଲାଇଟ୍ର ମୁକୁଟ ମଧ୍ୟ ଧାରଣ କରାଉଛନ୍ତି ଏବଂ ବିଶ୍ୱ କଲ୍ୟାଣକାରୀ ଆତ୍ମା ହିସାବରେ ବିଶ୍ୱ କଲ୍ୟାଣର ଦାୟିତ୍ୱର ମୁକୁଟ ମଧ୍ୟ ପିନ୍ଧାଉଛନ୍ତି। ଏହିଭଳି ଭାବରେ ଦୁଇଟି ମୁକୁଟ ପିନ୍ଧାଇବା ସହିତ ସ୍ୱୟଂ ଭଗବାନ ନିଜର ହୃଦୟ ସିଂହାସନର ଅଧିକାରୀ ମଧ୍ୟ କରିଦେଉଛନ୍ତି। ତେଣୁ ଏତେ ଗୁଡ଼ିଏ ଶ୍ରେଷ୍ଠ ଭାଗ୍ୟର ସ୍ମୃତି ରହୁଛି ତ? ଆମେ ବ୍ରାହ୍ମଣ ଆତ୍ମାମାନେ ଜନ୍ମ ହେବା ମାତ୍ରକେ ଏହିଭଳି ଭାଗ୍ୟବାନ ହୋଇଯାଇଛୁ। ତୁମ ବ୍ରାହ୍ମଣମାନଙ୍କର ପ୍ରତୀକ ଦୁନିଆର ଲୋକମାନେ ଶ୍ରୀକୃଷ୍ଣ ରୂପରେ ଦେଖାଇ ଦେଇଛନ୍ତି, କିନ୍ତୁ ସେ ବିଶ୍ୱର ରାଜକୁମାର ହୋଇଥିବାରୁ ତାଙ୍କୁ ତିଲକ, ମୁକୁଟ ଏବଂ ସିଂହାସନ ଦେଉଛନ୍ତି। ପୁଣି ବି ତାଙ୍କୁ ଛୋଟ ଅବସ୍ଥାରେ ତିଲକ, ମୁକୁଟ ଏବଂ ସିଂହାସନ ମିଳୁନାହିଁ, କିନ୍ତୁ ତୁମ ବ୍ରାହ୍ମଣମାନଙ୍କୁ ତ ଜନ୍ମ ହେବା ମାତ୍ରକେ ତିଲକ, ମୁକୁଟ ଏବଂ ସିଂହାସନ ପ୍ରାପ୍ତ ହୋଇଯାଉଛି। ତେବେ ସ୍ୱୟଂ ପରମାତ୍ମା ପିତାଙ୍କ ଦ୍ୱାରା ଏହି ତିନୋଟି ଯାକ ପ୍ରାପ୍ତି ହେବା, ଏହା କେବଳ ବ୍ରାହ୍ମଣମାନଙ୍କ ଭାଗ୍ୟରେ ହିଁ ଅଛି। ତେଣୁ ବାପଦାଦା ଦେଖୁଥିଲେ ଯେ ମୋର ପିଲାମାନଙ୍କ ମସ୍ତକରେ କେତେ ବଡ଼ ଭାଗ୍ୟର ତାରକା ଚମକୁଛି। ଏହିଭଳି ଭାଗ୍ୟର ତାରକା ତୁମମାନଙ୍କୁ ନିଜ ନିଜ ମସ୍ତକରେ ଦେଖାଯାଉଛି, ସଦା ସର୍ବଦା ଚମକୁଥିବାର ଦେଖାଯାଉଛି ନା କେବେ କେବେ ଅଧିକ ଚମକୁଛି, ଆଉ କେବେ କେବେ କମ୍ ହୋଇଯାଉଛି? ତୁମମାନଙ୍କର ଏହି ଭାଗ୍ୟର ତାରକା ମଧ୍ୟ ଏକ ବିଚିତ୍ର ତାରକା ଅଟେ। ତେଣୁ ବାପଦାଦା ତୁମମାନଙ୍କୁ ଯେତେବେଳେ ବି ଦେଖୁଛନ୍ତି ବା ମିଶୁଛନ୍ତି, ପ୍ରତ୍ୟେକଙ୍କ ମସ୍ତକରେ ତାରକା ଚମକୁଥିବାର ଦେଖି ହର୍ଷିତ ହେଉଛନ୍ତି। ତେବେ ଏହି ତାରକାର ଚମକ କେବେ କେବେ କମ୍ କାହିଁକି ହୋଇଯାଉଛି? ଏହାର କାରଣ ମଧ୍ୟ ତୁମେ ସବୁ ଭଲ ଭାବରେ ଜାଣିଛ। ବାପଦାଦାଙ୍କୁ ପିଲାମାନଙ୍କର ଚାର୍ଟ ଦେଖି ହସ ମଧ୍ୟ ଲାଗୁଛି। ଯେତେବେଳେ ବି କାହାକୁ ପଚାରିବ ଯେ ତୁମକୁ କ'ଣ ହେବାର ଅଛି, ତୁମର ଲକ୍ଷ୍ୟ କ'ଣ, ତେବେ ଅଧିକାଂଶ ପିଲାମାନଙ୍କର ଉତ୍ତର ଗୋଟିଏ ହିଁ ହୋଇଥାଏ, ଆମକୁ ନମ୍ବର 1 ହେବାର ଅଛି, ସୂର୍ଯ୍ୟବଂଶୀ ହେବାର ଅଛି। ଚନ୍ଦ୍ରବଂଶୀ, ରାମ ସୀତା ମଧ୍ୟ ହେବାକୁ ଚାହୁଁନାହାନ୍ତି। କିନ୍ତୁ ଯେବେ କି ଲକ୍ଷ୍ୟ ରଖିଛ ନମ୍ବର 1 ସୂର୍ଯ୍ୟବଂଶୀ ହେବାର, ତେବେ ଯେପରି ଲକ୍ଷ୍ୟ ସେହିପରି ଲକ୍ଷଣ ମଧ୍ୟ ସର୍ବଦା ସୂର୍ଯ୍ୟବଂଶୀ ଭଳି ହେବା ଦରକାର। ଯଦି ପିଲାମାନଙ୍କର ଲକ୍ଷ୍ୟ ରହିଛି ସୂର୍ଯ୍ୟବଂଶୀ ହେବା ପାଇଁ, ଅର୍ଥାତ୍ ସଦା ବିଜୟୀ ହେବାର ଲକ୍ଷ୍ୟ ଏବଂ ନମ୍ବର 1 ସୂର୍ଯ୍ୟବଂଶୀ ହେବାର ଲକ୍ଷଣ ହେଲା ସଦା ବିଜୟୀ। ସୂର୍ଯ୍ୟର କଳା କେବେ ବି ବେଶୀ କମ୍, କମ୍ ବେଶୀ ହୋଇନଥାଏ। ଉଦୟ ହୁଏ ଏବଂ ଅସ୍ତ ହୁଏ, କିନ୍ତୁ ଚନ୍ଦ୍ରବଂଶୀଙ୍କ ଭଳି କଳା କମ୍ ହୁଏ ନାହିଁ। ତେଣୁ ସୂର୍ଯ୍ୟବଂଶର ଲକ୍ଷଣ ହେଲା ସଦା ଏକରସ ଏବଂ ସଦା ବିଜୟୀ। ଚନ୍ଦ୍ରବଂଶକୁ କ୍ଷତ୍ରିୟ କୁହାଯାଉଛି। କ୍ଷତ୍ରିୟ ଜୀବନରେ କେବେ ଜୟ କେବେ ପରାଜୟ ହୋଇଥାଏ। କେବେ ସଫଳତା ମୂରତ, କେବେ ମେହନତର ମୂରତ। ଯୁଦ୍ଧ କରିବାର ଅର୍ଥ ମେହନତ କରିବା। ଚନ୍ଦ୍ରବଂଶର କଳା କେବେ ବି ଏକରସ ଅର୍ଥାତ୍ ଏକା ଭଳି ଅବସ୍ଥାରେ ରହିନଥାଏ। ସେଥିପାଇଁ ଲକ୍ଷ୍ୟ, ନିଜର ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କର। ଯେପରି ଲକ୍ଷ୍ୟ ରଖିଛ ଆମକୁ ବାବାଙ୍କ ସମାନ ହେବାର ଅଛି। ତେଣୁ ବାବା ତ ସର୍ବଦା ସହଜ ବିଜୟୀ ସ୍ୱରୂପ ଅଟନ୍ତି। ଯଦି ତୁମର ଅବସ୍ଥା ଏକରସ ରହୁନାହିଁ, ତେବେ କ'ଣ ତୁମେ ନମ୍ବର ୱାନ୍ ହୋଇପାରିବ ନା ନମ୍ବର ୱାର ଅର୍ଥାତ୍ କ୍ରମ ଅନୁସାରେ ଆସିବ? କ୍ରମାନ୍ୱୟରେ ଆସିବ? ଗୋଟିଏ ହେଲା ନମ୍ବର ୱାନ୍, ଦ୍ୱିତୀୟଟି ହେଲା ନମ୍ବର ୱାର। ତେଣୁ ନିଜେ ନିଜକୁ ପଚାର ଯେ ମୁଁ ନମ୍ବର ୱାନ୍ ଅଟେ ନା ନମ୍ବର ୱାରର ତାଲିକାରେ ଅଛି? ନମ୍ବର ୱାନ୍ ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା ଆତ୍ମା। ବାପଦାଦା ତ ସବୁଠାରୁ ସହଜ ଉପାୟ ବତାଉଛନ୍ତି, କାହିଁକି ନା ଅନୁକରଣ କରିବାରେ ମେହନତ କମ୍ ଲାଗିଥାଏ। ବ୍ରହ୍ମା ବାବାଙ୍କର ପାଦଚିହ୍ନ ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟରୂପୀ ପାଦଚିହ୍ନ ଉପରେ ପାଦ ରଖି ଚାଲିବା ତ ସହଜ ଅଟେ ନା? କୌଣସି ନୂଆ ରାସ୍ତା ଖୋଜିବାର ନାହିଁ, କେବଳ ପାଦ ଉପରେ ପାଦ ରଖି ଚାଲିବାର ଅଛି। ଯାହା ସବୁ କର୍ମ କରୁଛ, ଚାହେ ମନରେ ସଂକଳ୍ପ କରୁଛ, ଚାହେ ବାଣୀରେ ଶୁଣାଉଛ, ଚାହେ କର୍ମରେ କରୁଛ, କାହା ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛ, ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଏହି କଥା ଚିନ୍ତା କର ଯେ ମୁଁ ବ୍ରାହ୍ମଣ ଆତ୍ମା। ଯେଉଁ କର୍ମ କରୁଛି କ'ଣ ଏହା ବ୍ରହ୍ମା ବାବାଙ୍କ ସମାନ ଅଟେ? ବ୍ରହ୍ମା ବାବାଙ୍କର ସଂକଳ୍ପ କ'ଣ ଥିଲା? ମୋର ସଂକଳ୍ପ ମଧ୍ୟ ସେହି ଅନୁସାରେ ଚାଲୁଛି ତ? ପ୍ରତ୍ୟେକ ବାଣୀ ବ୍ରହ୍ମା ବାବାଙ୍କ ସମାନ ଅଟେ ତ? ଯଦି ନୁହେଁ, ତେବେ ତାର କହିବାର ନାହିଁ, ଭାବିବାର ନାହିଁ କି କରିବାର ନାହିଁ। ଏମିତି ନୁହେଁ ଯେ ବ୍ରହ୍ମା ବାବାଙ୍କର ପାଦ ଗୋଟିଏ ଆଡ଼େ ଆଉ ପିଲାମାନଙ୍କର ପାଦ ଆଉ ଗୋଟିଏ ଆଡ଼େ। ତେବେ ଯାହା ଲକ୍ଷ୍ୟ ରଖିଛ ବାବାଙ୍କ ସମାନ ହେବା ପାଇଁ, ତାହା କିପରି ହେବ? ଯଦି ବ୍ରହ୍ମାଙ୍କ ପ୍ରତି ପାଦ ଉପରେ ପାଦ ରଖି ଅନୁକରଣ କରି ଚାଲିବ, ତେବେ ପ୍ରଥମେ ତ ସର୍ବଦା ନିଜକୁ ସହଜ ପୁରୁଷାର୍ଥୀ ଅନୁଭବ କରିବ। ଦ୍ୱିତୀୟରେ ସର୍ବଦା ନିଜକୁ ସମ୍ପୂର୍ଣ୍ଣତାର ରୂପୀ ଲକ୍ଷ୍ୟସ୍ଥଳରେ ପାଖାପାଖି ଅନୁଭବ କରିବ। ତେବେ ବ୍ରହ୍ମା ବାବାଙ୍କର ସମାନ ହେବା ଅର୍ଥାତ୍ ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତେଣୁ ବ୍ରହ୍ମା ବାବା ସୂକ୍ଷ୍ମ ବତନରେ ବସି ତୁମମାନଙ୍କୁ ସମ୍ପୂର୍ଣ୍ଣ ଅବ୍ୟକ୍ତ ଫରିସ୍ତା ହେବା ପାଇଁ ଆବାହନ କରୁଛନ୍ତି। ତୁମମାନଙ୍କୁ କ'ଣ ବ୍ରହ୍ମା ବାବାଙ୍କର ଆବାହନ କରିବାର ମଧୁର ସଙ୍ଗୀତ ଏବଂ ମଧୁର ଶବ୍ଦ ଶୁଣାଯାଉନାହିଁ? आओ ବଚ୍ଚେ, मीठे ବଚ୍ଚେ, ଜଲ୍ଦି ଜଲ୍ଦି आओ, ଏହି ଗୀତ ଶୁଣାଯାଉନାହିଁ? ତେଣୁ ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ଭାଷଣକୁ ଶୁଣ ଏବଂ ଗ୍ରହଣ କର। ବ୍ରହ୍ମା ବାବା ଏହି କଥା କହୁଛନ୍ତି ଯେ ପିଲାମାନେ 99 ମସିହା କଥା ବହୁତ ଭାବୁଛନ୍ତି, କ'ଣ ହେବ, କ'ଣ ହେବ ନାହିଁ, ଏହିଭଳି ହେବ ନା ସେଭଳି ହେବ, ଏହିଭଳି ଚିନ୍ତନରେ ବହୁତ ସମୟ ଲଗାଉଛନ୍ତି। ଏମିତି ହୋଇଯିବ ନାହିଁ ତ? କେବେ ଭାବୁଛନ୍ତି ହେବ, କେବେ ଭାବୁଛନ୍ତି ହେବ ନାହିଁ। ଏହି ଭଳି ହେବ ନା ହେବାର ଗୀତ ଗାଇ ଚାଲିଛନ୍ତି, କିନ୍ତୁ ନିଜର ଫରିସ୍ତା ପଣିଆର ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିରେ ତୀବ୍ର ଗତିରେ ଆଗକୁ ବଢ଼ିବାର ଶ୍ରେଷ୍ଠ ସଂକଳ୍ପ ବହୁତ କମ୍ କରୁଛନ୍ତି। ଏଇଆ ହେବ ସେଇଆ ହେବାର ଗୀତ ଅଧିକ ଗାଉଛନ୍ତି। ବାବା କହୁଛନ୍ତି ଯାହା ହେବାର ହେଉ, କିନ୍ତୁ ତୁମମାନଙ୍କର ଲକ୍ଷ୍ୟ କ'ଣ?
ଯାହା ସବୁ ହେଉଥିବ ତାକୁ ଦେଖିବା ଏବଂ ଶୁଣିବା ତୁମର ଲକ୍ଷ୍ୟ ନା ବ୍ରହ୍ମବାବାଙ୍କ ସମାନ ଫରିସ୍ତା ହେବାର ତୁମର ଲକ୍ଷ୍ୟ? ସେଥିପାଇଁ ପ୍ରସ୍ତୁତ ହୋଇସାରିଲଣି? ପ୍ରକୃତି ନିଜର ଏହିଭଳି ରଙ୍ଗ ଦେଖାଉ, ତୁମେ କିନ୍ତୁ ଫରିସ୍ତା ହୋଇ ବାବାଙ୍କ ସମାନ ଅବ୍ୟକ୍ତ ରୂପଧାରୀ ହୋଇ ପ୍ରକୃତିର ପ୍ରତ୍ୟେକ ଦୃଶ୍ୟକୁ ଦେଖିବା ପାଇଁ ପ୍ରସ୍ତୁତ ଅଛ? ପ୍ରକୃତିର ହଲଚଲ ପ୍ରଭାବରୁ ମୁକ୍ତ ଫରିସ୍ତା ହେଲଣି? ନିଜର ସ୍ଥିତିକୁ ଠିକ୍ ରଖିବାରେ ପ୍ରସ୍ତୁତରେ ଲାଗିଛ ନା କ'ଣ ହେବ, କ'ଣ ନ ହେବ ଏସବୁ ଚିନ୍ତାରେ ଲାଗିଯାଇଛ? କ'ଣ ଯେ କୌଣସି ପରିସ୍ଥିତିର ସାମ୍ନାରେ ଆସିଲେ ମଧ୍ୟ ତୁମେ ପ୍ରକୃତିପତି ଆତ୍ମାମାନେ ନିଜର ସେହିଭଳି ସ୍ଥିତିର ଆସନ ଉପରେ ସେଟ୍ ହୋଇପାରିବ ନା ଅପସେଟ୍ ହୋଇଯିବ? ଏସବୁ କ'ଣ ହୋଇଗଲା, ଏମିତି ହୋଇଗଲା, ସେମିତି ହୋଇଗଲା, ଏହିଭଳି ଘଟଣାଗୁଡ଼ିକ ସମାଚାର ଶୁଣିବାରେ ବ୍ୟସ୍ତ ରହିବ ନା ସମ୍ପନ୍ନତାର ସ୍ଥିତିରେ ସ୍ଥିତ ହୋଇ କୌଣସି ପ୍ରାକୃତିକ ହଲଚଲକୁ ଚଲା ବାଦଲ ଭଳି ଅନୁଭବ କରିବ? ତେଣୁ ବ୍ରହ୍ମବାବା ପିଲାମାନଙ୍କୁ ପଚାରୁଛନ୍ତି ଯେ ମୋର ଏହିଭଳି ସଦାକାଳର ଫରିସ୍ତା ହେଲଣି? ମୋ ଭଳି ସଦାକାଳର ଫରିସ୍ତା ହେଲଣି? କାହିଁକି ନା ତୁମମାନଙ୍କୁ ବ୍ୟକ୍ତରେ ରହି ଅବ୍ୟକ୍ତ ହେବାକୁ ପଡ଼ିବ। ତୁମେ କହିବ, ବାବା ତ ନିଜେ ଅବ୍ୟକ୍ତ ହୋଇଗଲେ, ଆମକୁ ମଧ୍ୟ ସେହିଭଳି ଅବ୍ୟକ୍ତ କରିଦିଅନ୍ତୁ ନା। ତେବେ ବ୍ରହ୍ମବାବା କହୁଛନ୍ତି, ପ୍ରଥମେ ନିଜକୁ ନିଜେ ପଚାର ଯେ ବିଶ୍ୱ କଲ୍ୟାଣର ଯେଉଁ ଦାୟିତ୍ୱର ମୁକୁଟ ବାବା ତୁମମାନଙ୍କୁ ପିନ୍ଧାଇଥିଲେ ତାକୁ ସମ୍ପନ୍ନ କରିସାରିଲଣି ତ? ହେ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନେ, ବିଶ୍ୱର କଲ୍ୟାଣ କରିବା ପାଇଁ ସମ୍ପନ୍ନ ହୋଇଗଲଣି? ବ୍ରହ୍ମବାବା ତ ଏଥିପାଇଁ ଅବ୍ୟକ୍ତ ହେଲେ ଯେ ପିଲାମାନଙ୍କୁ ବିଶ୍ୱ କଲ୍ୟାଣ କାର୍ଯ୍ୟର ଦାୟିତ୍ୱ ଦେଇ ବନ୍ଧନରୁ ମୁକ୍ତ ହୋଇ ତାଙ୍କୁ ସେବାର ବେଗକୁ ତୀବ୍ର କରିବାର ନିମିତ୍ତ ହେବାର ଥିଲା, ଯାହା ପ୍ରତ୍ୟକ୍ଷ ସ୍ୱରୂପ ତୁମେମାନେ ଚାରିଆଡ଼େ ଦେଖିପାରୁଛ। ଚାହେ ଦେଶ ଭିତରେ ଚାହେ ବିଦେଶରେ ଅବ୍ୟକ୍ତ ବ୍ରହ୍ମବାବାଙ୍କ ଦ୍ୱାରା ସେବାରେ ତୀବ୍ର ଗତି ହୋଇଛି, ଆଗକୁ ହେବ ମଧ୍ୟ। ସେବାର ତୀବ୍ର ଗତିର ନିମିତ୍ତ ଆଧାର ବ୍ରହ୍ମବାବାଙ୍କୁ ହେବାର ଥିଲା, କିନ୍ତୁ ଅଧିକାରୀ, ରାଜ୍ୟ ଅଧିକାରୀ କେବଳ ବ୍ରହ୍ମାବାବାଙ୍କୁ ହେବାର ନାହିଁ, ତାଙ୍କ ସାଥିରେ ପିଲାମାନଙ୍କୁ ମଧ୍ୟ ରାଜ୍ୟ ଅଧିକାର ନେବାର ଅଛି। ସେଥିପାଇଁ ସାକାରରେ ନିମିତ୍ତ ତୁମେ ସାକାର ରୂପଧାରୀ ପିଲାମାନଙ୍କୁ ହିଁ କରିଛନ୍ତି, କିନ୍ତୁ ଶେଷ ସମୟରେ ତୁମ ସମସ୍ତଙ୍କୁ ବ୍ୟକ୍ତ ଅବସ୍ଥାରେ ଅବ୍ୟକ୍ତ ଫରିସ୍ତା ହୋଇ ବିଶ୍ୱ କଲ୍ୟାଣର ସେବାରେ ବେଗକୁ ତୀବ୍ର କରି ସମାପ୍ତ ମଧ୍ୟ କରିବାକୁ ହେବ ଏବଂ ନିଜକୁ ସମ୍ପନ୍ନ ମଧ୍ୟ ହେବାକୁ ପଡ଼ିବ। ତେବେ ବ୍ରହ୍ମବାବା କହୁଛନ୍ତି, କ'ଣ 99ରେ ସମାପ୍ତି କରିଦେବା? ପ୍ରକୃତିକୁ ଟିକିଏ ସଂକେତ ଦେଇଦେଲେ ସେ ତ ପ୍ରସ୍ତୁତ ହୋଇ ରହିଛି। ତୁମେମାନେ କ'ଣ ବାପ ସମାନ ଡବଲ ଲାଇଟ୍ ଫରିସ୍ତା ହୋଇଗଲଣି? ଅତି କମରେ 108 ଜଣ ଏହିଭଳି ସଦା ବିଜୟୀ ହୋଇଗଲଣି, ଯାହାକି ଯେକୌଣସି ପ୍ରକାରର ବ୍ୟର୍ଥ ଏବଂ ନକାରାତ୍ମକ ସଂକଳ୍ପ, ବାଣୀ, କର୍ମ ଅର୍ଥାତ୍ ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ପାସ୍ ହୋଇଯାଉଥିବେ। ତେଣୁ ବ୍ୟର୍ଥ ଏବଂ ନକାରାତ୍ମକ ଏହି ଦୁଇଟି ବୋଝ ତୁମକୁ ସବୁଦିନ ପାଇଁ ଡବଲ ଲାଇଟ୍ ଫରିସ୍ତା ହେବା ପାଇଁ ଦେଉନାହାନ୍ତି। ତେଣୁ ବ୍ରହ୍ମବାବା ପଚାରୁଛନ୍ତି, ଏହି ବୋଝଠାରୁ ହାଲୁକା ହୋଇ ଫରିସ୍ତା ହୋଇଗଲଣି? ଏଥିରେ ସର୍ବଦା ଶବ୍ଦକୁ ଅଣ୍ଡରଲାଇନ୍ କର, ଅର୍ଥାତ୍ ବିଶେଷ ଧ୍ୟାନ ଦିଅ। ଅତି କମରେ 108 ଜଣ ତ ସର୍ବଦା ଫରିସ୍ତା ଜୀବନର ଅନୁଭବ କରନ୍ତୁ, ତେବେ କୁହାଯିବ ବ୍ରହ୍ମବାବାଙ୍କ ସମାନ ହେଲ। ତେଣୁ ବାବା ପଚାରୁଛନ୍ତି, ଏବେ ପ୍ରକୃତିକୁ ସଂକେତ ଦେବାର ତାଳି ବଜେଇବା ନା 2000ରେ ତାଳି ବଜେଇବା?
2001ରେ ତାଳି ବଜାଇବା? କେବେ ବଜେଇବା? କ'ଣ ଭାବୁଛ? ତାଳି ବଜିବା ପରେ ହୋଇଯିବ ଏଇଆ? କ'ଣ ଭାବୁଛ? ଯେତେବେଳେ ତାଳି ବାଜିବ ସେତେବେଳେ ହେବ? କ'ଣ ହେବ? ତାଳି ବଜେଇବା? କୁହ, ପ୍ରସ୍ତୁତ ଅଛ ତ? ପରୀକ୍ଷା ନେବା? ବିନା ପରୀକ୍ଷାରେ କ'ଣ ମାନିଯିବୁ? ପରୀକ୍ଷା ତ ନେବାକୁ ହିଁ ପଡ଼ିବ। ଟିଚରମାନେ ଶୁଣ, ପରୀକ୍ଷା ନେବା? ସବୁ କିଛି ଛାଡ଼ିବାକୁ ପଡ଼ିବ। ମଧୁବନ ବାଲାଙ୍କୁ ମଧୁବନ ଛାଡ଼ିବାକୁ ପଡ଼ିବ, ଜ୍ଞାନ ସରୋବର ବାଲାଙ୍କୁ ଜ୍ଞାନ ସରୋବର, ସେଣ୍ଟର ବାଲାଙ୍କୁ ସେଣ୍ଟର, ବିଦେଶ ବାଲାଙ୍କୁ ବିଦେଶ, ସବୁ କିଛି ଛାଡ଼ିବାକୁ ପଡ଼ିବ। କ'ଣ ସଦାକାଳ ପାଇଁ ପ୍ରସ୍ତୁତ ଅଛ? ଯଦି ସଦା ପ୍ରସ୍ତୁତ ଅଛ ତେବେ ହାତରେ ତାଳି ବଜାଅ। ସଦା ପ୍ରସ୍ତୁତ, ପରୀକ୍ଷା ନେବା, କାଲି ହିଁ ଘୋଷଣା କରିଦେବା। ପ୍ରଥମେ ସେଠାକୁ ଯିବୁ, ତାପରେ ଛାଡ଼ିବୁ ବା ସବୁକିଛି ଠିକ୍ଠାକ୍ କରି ଆସିବୁ, ଏମିତି ବି ନୁହେଁ। ଯିଏ ଯେଉଁଠି ଅଛ ସେଇଠି ଥିବ। ଏହିଭଳି ସଦା ପ୍ରସ୍ତୁତ ଅଛ ତ? ନିଜର ଅଫିସରେ ମଧ୍ୟ ନୁହେଁ, ଖଟିଆ ମଧ୍ୟ ନୁହେଁ, ରହିବା କୋଠରୀ ମଧ୍ୟ ନୁହେଁ, ଆଲମାରି ମଧ୍ୟ ନୁହେଁ। ଏମିତି ବି କହିବାର ନାହିଁ ଯେ ଟିକିଏ ଅଳ୍ପ ଟିକିଏ କାମ ଅଛି, ତେଣୁ 2 ଦିନ ଭିତରେ ସାରିଦେଇ ଆସିବି। ନା, ଆଦେଶ ମାନେ ଆଦେଶ, ଭାବିଚିନ୍ତି କୁହ, ନଚେତ୍ କାଲି ହିଁ ଅର୍ଡ଼ର ବାହାରି ପଡ଼ିବ କେଉଁଠିକି ଯିବ, କେଉଁଠିକି ନ ଯିବ। କ'ଣ ଅର୍ଡ଼ର ବାହାର କରିବା ପ୍ରସ୍ତୁତ ଅଛ? ସେତିକି ସାହସର ସହିତ ହଁ କହୁନାହାନ୍ତି। ଭାବୁଛନ୍ତି ଗୋଟିଏ ଦିନ ହେଉ ପଛକେ ମିଳିଗଲେ ଭଲ ହୁଅନ୍ତା, ମୋ ବିନା ଏମିତି ହୋଇ ନଯାଉ, ସେମିତି ହୋଇ ନଯାଉ। ଏହିଭଳି ବ୍ୟର୍ଥ ସଂକଳ୍ପ ମଧ୍ୟ କରିବାର ନାହିଁ। ବ୍ରହ୍ମା ବାବା ଯେତେବେଳେ ଏଠାରୁ ଗଲେ କ'ଣ ଭାବିଥିଲେ ମୋ ବିନା ଏଠାରେ କ'ଣ ହେବ, ସଂସ୍ଥା ଚାଲିପାରିବ କି ନାହିଁ? ଠିକ୍ ଅଛି, ଗୋଟିଏ କିଛି ଆଦେଶ ନିର୍ଦ୍ଦେଶ ତ ଦେଇଦିଏ। ଏହିଭଳି କିଛି ନିର୍ଦ୍ଦେଶ ଦେଇଥିଲେ କି? ନିଜର ସମ୍ପୂର୍ଣ୍ଣ ସ୍ଥିତି ଦ୍ୱାରା ଆଦେଶ ଦେଇଥିଲେ କି ମୁଖ ଦ୍ୱାରା ନୁହେଁ? ଏହିଭଳି ପ୍ରସ୍ତୁତ ଅଛ? ଆଦେଶ ମିଳିବା ମାତ୍ରକେ ସବୁ କିଛି ଛାଡ଼ି ମୁକ୍ତ ହୋଇପାରୁଥିବ, ହଲଚଲ କରିବା ଆଗକୁ ଏହିଭଳି କରିବାର ଅଛି। ପୂର୍ବରୁ ହିଁ ଶୁଣାଇ ଦେଉଛି, ଅର୍ଡ଼ର ମିଳିବ, କାହାକୁ ପଚରାଯିବ ନାହିଁ କିମ୍ବା ତାରିଖ ମଧ୍ୟ ନିର୍ଦ୍ଧାର୍ଯ୍ୟ କରାଯିବ ନାହିଁ। ଅଚାନକ ଅର୍ଡ଼ର ଦିଆଯିବ, ଆସିଯାଅ ବାସ୍। ଏହାକୁ କୁହାଯାଏ ଡବଲ ଲାଇଟ୍ ଫରିସ୍ତା। ଆଦେଶ ମିଳିବା ମାତ୍ରେ ହିଁ ଚାଲି ଆସିଲେ, ଯେପରି ମୃତ୍ୟୁର ଆଦେଶ ମିଳିଯାଉଛି। ସେତେବେଳେ କ'ଣ ଭାବୁଛନ୍ତି? ସେଣ୍ଟର ଦେଖ, ଆଲମାରି ଦେଖ, ଜିଜ୍ଞାସୁ ଦେଖ, ଏରିଆ ଦେଖ। ଆଜିକାଲି ତ ମୋର ମୋର ଭିତରେ ଏରିଆକୁ ନେଇ ବହୁତ ଝାମେଲା ହେଉଛି। ମୋର ଏରିଆ, ବିଶ୍ୱ କଲ୍ୟାଣକାରୀ ଆତ୍ମା କ'ଣ କୌଣସି ସୀମିତ ଏରିଆରେ ଅଛି କି? ଏସବୁ ଛାଡ଼ିବାକୁ ପଡ଼ିବ। ଏହା ହେଉଛି ଦେହର ଅଭିମାନ, ଦେହର ଭାନ, ଅର୍ଥାତ୍ ଦୈହିକ ସ୍ମୃତି ପୁଣି ଆଉ ଟିକେ ହାଲୁକା, କିନ୍ତୁ ଦେହର ଅଭିମାନ ବହୁତ ସୂକ୍ଷ୍ମ ଅଟେ। ମୋର ମୋର ହିଁ ଦେହର ଅଭିମାନ କୁହାଯାଉଛି। ଯେଉଁଠି ମୋର ଥିବ ସେଠାରେ ଅଭିମାନ ନିଶ୍ଚିତ ଥିବ, ଚାହେ ନିଜର ବିଶେଷତା ପ୍ରତି ହେଉ କିମ୍ବା ମୋର ବିଶେଷତା, ମୋର ଗୁଣ, ମୋର ସେବା, ଏହା ସବୁ ମୋର ପଣିଆ। କିନ୍ତୁ ପ୍ରକୃତିରେ ଏସବୁ ପ୍ରଭୁ ପ୍ରସାଦ ଅଟେ, ମୋର ନୁହେଁ। ପ୍ରସାଦକୁ ମୋର ଭାବିବା ଏହା ହିଁ ହେଉଛି ଦେହ ଅଭିମାନ। ଏହି ଦେହ ଅଭିମାନକୁ ଛାଡ଼ିବା ହିଁ ସମ୍ପନ୍ନ ହେବା। ଏଥିପାଇଁ ଯାହା ବର୍ଣ୍ଣନା କରୁଛ ଫରିସ୍ତା, ଅର୍ଥାତ୍ ନା ଦେହ ଅଭିମାନ, ନା ଦେହ ଭାନ, ନା ଭିନ୍ନ ଭିନ୍ନ ମୋର ସମ୍ବନ୍ଧ ପଣିଆ। ଫରିସ୍ତା ଅର୍ଥାତ୍ ଏହି ଦେହର ସବୁ ସମ୍ବନ୍ଧ ସମାପ୍ତ ହୋଇଯିବ। ତେଣୁ ଏବେ କେଉଁ ପ୍ରସ୍ତୁତି କରିବ? ବ୍ରହ୍ମା ବାବାଙ୍କର ମନର ଭାଷାକୁ ଧ୍ୟାନ ଦେଇ ଶୁଣ। ସେ ତ ତୁମମାନଙ୍କୁ ଆବାହନ କରୁଛନ୍ତି। ବାବା କହୁଛନ୍ତି ସମାପ୍ତିର ନାଗରା ବଜାଇବା ତ ବହୁତ ସହଜ, ଯେବେ ଇଚ୍ଛା ସେବେ ବାଜିପାରିବ, କିନ୍ତୁ ଅତି କମରେ ସତ୍ୟଯୁଗରେ 9 ଲକ୍ଷ ପ୍ରଜା ତ ପ୍ରସ୍ତୁତ ହୋଇଯାଆନ୍ତୁ। ଚାହେ ନମ୍ବରୱାର ପଛକେ ହୁଅନ୍ତୁ, କିନ୍ତୁ ନମ୍ବର ୱାନ୍ ତ ଅଳ୍ପ ହେବେ ନା? ଅତି କମରେ 108 ଜଣ ନମ୍ବର ୱାନ୍, 16,000 ନମ୍ବର ଟୁ ଏବଂ 9 ଲକ୍ଷ ନମ୍ବର ଥ୍ରୀ ହେବା ତ ଦରକାର ନା? ତେବେ ଏତିକି ଆତ୍ମା ତ ପ୍ରସ୍ତୁତ ହୋଇଯାଆନ୍ତୁ, ପୁରା ରାଜଧାନୀ ତ ପ୍ରସ୍ତୁତ ହେବା ଦରକାର ନା? ବର୍ତ୍ତମାନ ପର୍ଯ୍ୟନ୍ତ ଫଳାଫଳର ବାପଦାଦା ଦେଖିଲେ ଯେ ମାୟାର ସ୍ୱରୂପ ନକାରାତ୍ମକ ଏବଂ ବ୍ୟର୍ଥ ସଂକଳ୍ପ ରୂପୀ ଅଧିକାଂଶ ପିଲାଙ୍କ ଭିତରେ ରହିଛି। ଯେହେତୁ ବିଶ୍ୱ କଲ୍ୟାଣକାରୀ ଆସନରେ ବସିଛ, ତେଣୁ ସର୍ବଦା ବେହଦର ବୃତ୍ତି, ବେହଦର ଦୃଷ୍ଟି, ବେହଦର ସ୍ଥିତି ରହିବା ଦରକାର। ବୃତ୍ତିରେ ଟିକିଏ ବି କୌଣସି ଆତ୍ମା ପ୍ରତି ନକାରାତ୍ମକ ବା ବ୍ୟର୍ଥ ଭାବନା ରହିବା ଉଚିତ ନୁହେଁ। ନକାରାତ୍ମକ କଥାକୁ ପରିବର୍ତ୍ତନ କରିବା ତାହା ଅଲଗା ଜିନିଷ, କିନ୍ତୁ ଯିଏ ନିଜେ ନକାରାତ୍ମକ ବୃତ୍ତିବାଲା ହୋଇଥିବ ସେ ଅନ୍ୟର ନକାରାତ୍ମକ ବୃତ୍ତିକୁ ସକାରାତ୍ମକତାରେ ପରିବର୍ତ୍ତନ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକଙ୍କୁ ନିଜର ସୂକ୍ଷ୍ମ ଚେକିଂ କରିବାର ଅଛି ଯେ ମୋର ଦୃଷ୍ଟି ବୃତ୍ତି ସମସ୍ତଙ୍କ ପ୍ରତି ସର୍ବଦା ବେହଦର ଏବଂ କଲ୍ୟାଣକାରୀ ଅଟେ ତ? ଟିକିଏ ବି କଲ୍ୟାଣର ଭାବନା ବ୍ୟତୀତ କୌଣସି ହଦର ଭାବନା, ହଦର ସଂକଳ୍ପ, ବାଣୀ ସୂକ୍ଷ୍ମରେ ମଧ୍ୟ ରହିଯାଏ ନାହିଁ ତ? ଯଦି କିଛି ବି ସୂକ୍ଷ୍ମ ରୂପରେ ଲୁଚିଥିବ, ତାର ଲକ୍ଷଣ ହେଲା ସେହିଭଳି କୌଣସି ସମୟ ଆସିଲେ ବା କୌଣସି ସମସ୍ୟା ଆସିଲେ ସେହି ସୂକ୍ଷ୍ମ ଭାବନା ସ୍ଥୂଳ ରୂପରେ ଆସିଯିବ। ଅନ୍ୟ ସବୁ ସମୟରେ ଠିକ୍ ଥିବ, କିନ୍ତୁ ସମୟ ଆସିଲେ ପୁଣି ତାହା ଜାଗ୍ରତ ହେଇଯିବ। ତାପରେ ଭାବିବ ଇଏ ତ ଏହିଭଳି ହିଁ ଅଟେ, ଏହି କଥାଟା ହିଁ ସେହିଭଳି, ଏହି ବ୍ୟକ୍ତି ହିଁ ଏହିଭଳି, ବ୍ୟକ୍ତି ତ ଏହିଭଳି ଅଟେ, କିନ୍ତୁ ମୋର ସ୍ଥିତି ଶୁଭ ଭାବନା ଯୁକ୍ତ ଏବଂ ବେହଦର ଭାବନା ଯୁକ୍ତ ଅଟେ କି ନାହିଁ? ପ୍ରଥମେ ନିଜର ଭୁଲକୁ ଚେକ୍ କର। ବୁଝିପାରିଲ? କୌଣସି କଥାକୁ ଦେଖ ନାହିଁ, ନିଜକୁ ଦେଖ। 99 ମସିହାର ନିଜ ଭିତରେ ଏହି ଲଗନ ଦେଖାଅ। ବ୍ରହ୍ମା ବାବାଙ୍କର କର୍ମରୂପୀ କଦମ ଯେପରି ଅଟେ, ମୋର ପ୍ରତ୍ୟେକ ପାଦ ମଧ୍ୟ ସେହିପରି ହେଉ। ବ୍ରହ୍ମା ବାବାଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଅଛି ନା? 99 ମସିହାରେ ସମସ୍ତେ ପ୍ରସ୍ତୁତ ହୋଇଯିବ ତ? ପୁରା ଗୋଟିଏ ବର୍ଷ ସମୟ ରହିଛି। ଏମିତି ହୋଇଗଲା, ସେମିତି ହୋଇଗଲା, ଏମିତି ଭାବିବାର ନାହିଁ। ଏହା ତ ନିଶ୍ଚିତ ହେବ, ପୂର୍ବରୁ ହିଁ ଜାଣିସାରିଛ ଏସବୁ ନିଶ୍ଚିତ ହେବ, କିନ୍ତୁ ତୁମମାନଙ୍କୁ ତ ବାବାଙ୍କ ସମାନ ଫରିସ୍ତା ନିଶ୍ଚିତ ହେବାକୁ ପଡ଼ିବ। ବୁଝିଲ? କରିବାର ଅଛି ନା? କରିପାରିବ? ଗୋଟିଏ ବର୍ଷରେ ପ୍ରସ୍ତୁତ ହୋଇଯିବ ନା ଅଧା ବର୍ଷ ଭିତରେ ପ୍ରସ୍ତୁତ ହୋଇଯିବ? ତୁମମାନଙ୍କୁ ସମ୍ପନ୍ନ ହେବା ପାଇଁ ବ୍ରହ୍ମା ବାବା ମଧ୍ୟ ଆହ୍ୱାନ କରୁଛନ୍ତି, ପ୍ରକୃତି ମଧ୍ୟ ଅପେକ୍ଷା କରି ରହିଛି। ତେଣୁ 6 ମାସ ଭିତରେ ପ୍ରସ୍ତୁତ ହୋଇଯାଅ। ଚାଲ, 6 ମାସ ମଧ୍ୟ ନୁହେଁ, ଏକ ବର୍ଷ ଭିତରେ ତ ହୋଇଯାଅ। ଟିକିଏ ବି କୌଣସି କଥାରେ ହଲଚଲ ଆସିବାର ନାହିଁ। ସମ୍ପୂର୍ଣ୍ଣ ଅଚଳ ଅଟଳ। ଲକ୍ଷ୍ୟକୁ ଛାଡ଼ିବାର ନାହିଁ। ମୋର ଯାହା ବି ହୋଇଯାଉ, ମୋତେ ବାବାଙ୍କ ସମାନ ହେବାକୁ ହିଁ ପଡ଼ିବ। ଚାହେ କୌଣସି ବ୍ରାହ୍ମଣ ଆତ୍ମା ମଧ୍ୟ ହଲଚଲ କରିବା ପାଇଁ ଆସିଯାଉ, ବାଧା ସୃଷ୍ଟି କରୁ, ପୁଣି ବି ମୋତେ ବାବାଙ୍କ ସମାନ ହେବାକୁ ହିଁ ପଡ଼ିବ। ଏହି ରାୟ ପସନ୍ଦ ଆସୁଛି? ବାପଦାଦା ସମସ୍ତଙ୍କୁ ହାତ ଉଠା କରାଇଲେ, ସମସ୍ତଙ୍କର ଭିଡ଼ିଓ ଏବଂ ଫଟୋ ଉଠେଇଲେ। ଏହି ଫଟୋ ସମସ୍ତଙ୍କ ପାଖକୁ ପଠାଯିବ। ଏଠିକାର ଭିଡ଼ିଓ ହୁଏତ ହଜିଯାଇପାରେ, କିନ୍ତୁ ସୂକ୍ଷ୍ମ ବତନର ଭିଡ଼ିଓ କେବେ ବି ଏପଟ ସେପଟ ହୋଇପାରିବ ନାହିଁ। ଆଚ୍ଛା, ବାବା କହୁଛନ୍ତି ଗୋଟିଏ ସେକେଣ୍ଡ ଭିତରେ ସମସ୍ତେ ଏବେ ଏବେ ବିଦେହୀ ହୋଇପାରିବ। ତେବେ ବର୍ତ୍ତମାନ ହିଁ ସମସ୍ତେ ଗୋଟିଏ ସେକେଣ୍ଡ ଭିତରେ ବିଦେହୀ ସ୍ଥିତିର ସ୍ଥିତ ହୋଇଗଲେ, ଡ୍ରିଲ୍ କରାହେଲେ। ଆଚ୍ଛା, ଏବେ ଦେହକୁ ଆସିଯାଅ, ଏବେ ପୁଣି ବିଦେହୀ ହୋଇଯାଅ। ଏହିଭଳି ଦିନ ସାରା, ସାରା ଦିନ ଭିତରେ ଗୋଟିଏ ସେକେଣ୍ଡ ପାଇଁ ହେଉ ପଛକେ ବାରମ୍ବାର ଅଭ୍ୟାସ କରିଚାଲ। ଆଚ୍ଛା, ସର୍ବଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କୁ ସର୍ବଦା ବ୍ରହ୍ମ ବାବାଙ୍କର ପାଦଚିହ୍ନ ଉପରେ ପାଦ ରଖି ଚାଲୁଥିବା, ଫଲୋ ଫାଦର କରୁଥିବା ଆଜ୍ଞାକାରୀ ପିଲାମାନଙ୍କୁ, ସର୍ବଦା ବ୍ରହ୍ମ ବାବାଙ୍କ ସମାନ ଫରିସ୍ତା ସ୍ଥିତିରେ ସ୍ଥିତ ରହୁଥିବା ନିକଟତମ ଆତ୍ମାମାନଙ୍କୁ, ସର୍ବଦା ପ୍ରକୃତିପତି ହୋଇ ପ୍ରକୃତିର ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖୁଥିବା ଅଚଳ ଅଟଳ ଆତ୍ମାମାନଙ୍କୁ, ସର୍ବଦା ବେହଦର ଦୃଷ୍ଟି ଏବଂ ବୃତ୍ତିରେ ରହୁଥିବା ଭାଗ୍ୟବାନ ସନ୍ତାନମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଯେଉଁମାନେ ବି ବାହାରେ ଶୁଣୁଛନ୍ତି, ଚାହେ ଦେଶ ଭିତରେ ହେଉ ବା ବିଦେଶରେ ହେଉ, ସମସ୍ତଙ୍କୁ ମଧ୍ୟ ବିଶେଷ ସ୍ନେହପୂର୍ଣ୍ଣ ଶୁଭେଚ୍ଛା। ଆଜିର ବରଦାନ, ଅବିନାଶୀ ପ୍ରାପ୍ତି ଗୁଡ଼ିକର ସ୍ମୃତି ଦ୍ୱାରା ନିଜର ଶ୍ରେଷ୍ଠ ଭାଗ୍ୟର ଖୁସିରେ ରହୁଥିବା ଇଚ୍ଛା ମାତ୍ରର ଅବିଦ୍ୟା ଭବ। ଆଜିର ବିସ୍ତାର, ଯାହାର ପିତା ସ୍ୱୟଂ ଭାଗ୍ୟ ବିଧାତା ଅଟନ୍ତି, ତାର ଭାଗ୍ୟ କ'ଣ ହୋଇଥିବ? ସର୍ବଦା ଏହି ଖୁସିରେ ରହୁ ଯେ ମୋର ଭାଗ୍ୟ ତ ମୋର ଜନ୍ମସିଦ୍ଧ ଅଧିକାର ଅଟେ। ବାହା ମୋର ଶ୍ରେଷ୍ଠ ଭାଗ୍ୟ, ବାହା ଭାଗ୍ୟ ବିଧାତା ବାବା, ଏହି ଗୀତ ଗାଇ ଗାଇ ଖୁସିରେ ଉଡ଼ିଥାଅ। ତୁମକୁ ଏହିଭଳି ଅବିନାଶୀ ସମ୍ପତ୍ତି ମିଳିଛି, ଯାହାକି ଅନେକ ଜନ୍ମ ସାଥିରେ ରହିବ। କେହି ଏହାକୁ ଛଡ଼େଇ ନେଇପାରିବେ ନାହିଁ କି ଲୁଟି ମଧ୍ୟ ନେଇପାରିବେ ନାହିଁ। ଏତେ ବଡ଼ ଭାଗ୍ୟ ମିଳିଯାଇଛି ଯାହାକି ଆଉ କିଛି ପାଇବାର ଇଚ୍ଛା ମଧ୍ୟ ନାହିଁ। ଯେହେତୁ ମନର ଖୁସି ମିଳିଯାଇଛି, ତେଣୁ ସର୍ବପ୍ରାପ୍ତିର ହୋଇଯାଇଛି, କୌଣସି ଅପ୍ରାପ୍ତ ବସ୍ତୁ ହିଁ ନାହିଁ। ତେଣୁ ଇଚ୍ଛା ମାତ୍ର ଅବିଦ୍ୟା ହୋଇଯାଇଛି। ଆଜିର ସ୍ଲୋଗାନ, ବିକର୍ମ କରିବାର ସମୟ ଏବେ ବିତିଗଲାଣି। ଏବେ ବ୍ୟର୍ଥ ସଂକଳ୍ପ ଏବଂ ବ୍ୟର୍ଥ ବାଣୀ ମଧ୍ୟ ବହୁତ ଧୋକା ଦେଉଛି। ଆଜିର ସୂଚନା, ଆଜି ହେଉଛି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସମସ୍ତ ବ୍ରହ୍ମାବତ୍ସ ସଂଗଠିତ ରୂପରେ ସନ୍ଧ୍ୟା 6:30 ଠାରୁ 7:30 ପର୍ଯ୍ୟନ୍ତ ବିଶେଷ ଭାବରେ ନିଜର ନିରାକାରୀ ସ୍ୱରୂପରେ ସ୍ଥିତ ହୋଇ ପରମଧାମ ଘରର ଅସୀମ ଶାନ୍ତି, ପ୍ରେମ ଏବଂ ପବିତ୍ରତାର ଅନୁଭବ କର। ମନର ବୁଦ୍ଧିକୁ ଏକାଗ୍ର କରି ବୀଜ ରୂପ ସ୍ଥିତିର ମଧ୍ୟ ଅନୁଭବ କର। ଆଚ୍ଛା, ସର୍ବଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କୁ ନିଜର ପାଦ ଚିହ୍ନ ଉପରେ ଚଲାଇ ଫଲୋ ଫାଦର କରୁଥିବା ପ୍ରିୟ ବାପଦାଦାଙ୍କୁ ଆମର ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।